ପ୍ରଚଣ୍ଡ ବଜ୍ରାଘାତରେ ଜଳିଗଲା ଘର। କାଳବୈଶାଖୀ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଏହି ଘଟଣା ଘଟିଛି। ବଜ୍ରପାତରେ 6ଟି ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। କାଳବୈଶାଖୀ ଯୋଗୁଁ ଏବେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ତିହିଡ଼ିର କସଟି ଗାଁରେ ଝଡ଼ ବର୍ଷା ସହିତ ହଠାତ୍ ବଜ୍ରାଘାତ ହୋଇଥିଲା। ତେବେ ଲୋକଙ୍କ ପ୍ରାୟ ଘର ଚାଳ ଥିବାରୁ ହଠାତ୍ ନିଆଁ ଲାଗି ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେହିଭଳି ଭଦ୍ରକର ଏକ ପୁରାତନ ମନ୍ଦିର କାନ୍ଥ ମଧ୍ୟ ଫାଟିଯାଇଛି। ପ୍ରଚଣ୍ଡ ବଜ୍ରପାତ ଯୋଗୁଁ ପୁରୁଣା ଏହି ବିରଞ୍ଚି ନାରାୟଣ ମନ୍ଦିର କାନ୍ଥ ଫାଟିଯାଇଥିବା ଦେଖିବାକୁ ମିଳିଛି। ଏହାର ମରାମତି ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଲୋକେ। ପ୍ରଚଣ୍ଡ ବଜ୍ରାଘାତରେ ଜଳିଗଲା ଘର। କାଳବୈଶାଖୀ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଏହି ଘଟଣା ଘଟିଛି। ବଜ୍ରପାତରେ 6ଟି ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। କାଳବୈଶାଖୀ ଯୋଗୁଁ ଏବେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ତିହିଡ଼ିର କସଟି ଗାଁରେ ଝଡ଼ ବର୍ଷା ସହିତ ହଠାତ୍ ବଜ୍ରାଘାତ ହୋଇଥିଲା। ତେବେ ଲୋକଙ୍କ ପ୍ରାୟ ଘର ଚାଳ ଥିବାରୁ ହଠାତ୍ ନିଆଁ ଲାଗି ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେହିଭଳି ଭଦ୍ରକର ଏକ ପୁରାତନ ମନ୍ଦିର କାନ୍ଥ ମଧ୍ୟ ଫାଟିଯାଇଛି। ପ୍ରଚଣ୍ଡ ବଜ୍ରପାତ ଯୋଗୁଁ ପୁରୁଣା ଏହି ବିରଞ୍ଚି ନାରାୟଣ ମନ୍ଦିର କାନ୍ଥ ଫାଟିଯାଇଥିବା ଦେଖିବାକୁ ମିଳିଛି। ଏହାର ମରାମତି ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଲୋକେ।